ହାଇ, ତ ଆଜି ହେଉଛି ସଣ୍ଡେ। ଆମେ ବହୁତ ଦିନ ହେଲା ସଣ୍ଡେ ଦିନ କେନକେ ବୁଲି ନେଇ ଯାଇଥି, ଯେହେତୁ ଖୁବ୍ କାମ ଥିଲା, ସୁଟିଂ ସିଜନ୍, ତ ବିଜି ରହିଯାଉଥିଲେ। ତ ଆଜି ଫାଇନାଲି ମୋତେ ସଣ୍ଡେ ମାନେ ଫନ୍ ଡେ କହେସନ୍ ଯେ, ଆଜି ଆମର ଫନ୍ ଡେ। ତ ଚାଲ ଦେଖମା ଆମେ କେନକେ ମୋତେ ଗୋଟେ ଭଲ୍ ଜାଗାକେ ନଉଛ। ମାନେ ଆଘ ଆମେ ସେ ଜାଗାକେ ମାନେ ସବୁ ମନ୍ଥରେ ଯାଉଥିଲୁ, ତ ଏବେ ଧୀରେ ଧୀରେ ମାନେ କାମର ପ୍ରେସର ସବୁ ପଡ଼ିକିନା ଆମେ ଟିକେ ଯାଇ ନାଇଁ ପାରବା। ତ ଆଜି ଫାଇନାଲି ମୋତେ ନଉଛନ୍, ତ ଚାଲ ଦେଖମା।
ରୁ ବାହାରି ଗଲୁ। ତାପରେ ଏଇଟା ମୁଇଁ ବସିଥିଲି ଯେ ଲୋକେଶ ଟିକେ ଭିଡ଼ିଓ ବନେଇଥିଲେ। ତାପରେ ଆଜି କଲମପୁରର ବଜାର, ତ ଏତ୍କି ସ୍ଲୋ ଯିବାକେ ପଡ଼ଲା ନାଇଁ କୁହନା। ତାପରେ ଦେଖୁଛୁ ଜୁନାଗଡ଼ରେ ଫେର୍ ବଜାର। ତ ସଣ୍ଡେ ଦିନ ବୋଧେ ଇ ରୋଡ଼ରୁ କେନ୍ ଆଡ଼େ ନେଇ ଯିବାର କଥା, ବଜାର ବଜାର ଦେଖି ଦେଖି ଯିବ। ତାପରେ ଜୁନାଗଡ଼ରୁ ଭବାନୀପାଟଣା ଗଲା ବେଲେ ରୋଡ଼ ଏତେ ଭଲ୍ ଲାଗ୍ସି, ମାନେ ଖରାରେ ତମେ ବାଇକ୍ରେ ଗଲେ ବି ଭଲ୍ ଲାଗ୍ବା। ଦୁଇ ସାଇଡ଼୍ ଗଛ ମାନେ ଅଛି, ତ ଛାଇ ଛାଇ, ବାକି ଏବେ ଗଛ ଟିକେ ଟିକେ କାଟି ଦଉଛନ୍। ଇଟା ସେ ଜାଗା ଯେନ୍ ଜାଗାକି ଆମେ ମାସକ ଥରେ ଆସୁଥିଲୁ। ତ ବହୁତ କିଛି ଏନେ ବି ଚେଞ୍ଜ ହେଇଗଲା ନା। ତ ମୋର୍ ହିରୋ ଟିକେଟ୍ କରି ଯାଇଥିଲେ। ତାପରେ ଟିକେ ଟାଇମ୍ ଜଷ୍ଟ ରହିଲୁ ଯେ ଏତ୍କି ଗରମ ଯେ ନାଇଁ କୁହନା। ତାପରେ ମୋର୍ ହିରୋକେ କହିଲି କି ମୋତେ ଆମରସ୍ ହିଁ ପିଇବାର ଅଛି, ତ ଆମରସ୍ ପିଇଗଲୁ। ତାପରେ ମୋତେ ବିଶାଲରେ ଛାଡ଼ିଦେଲେ, ତାଙ୍କର କାମ ଟିକେ ଥିଲା ଯେ ଗଲେ ସେ। ବିଶାଲକେ ପହଞ୍ଚିଲା ପରେ ଦେଖୁଛେଁ ଯେ ଏତ୍କି ଭିଡ଼ ନାଇଁ କୁହନା, ସବୁଆଡ଼େ ଲୋକ ବୋଧେ ଠିଆ ହେବାର୍ ବି ଜାଗା ନାଇଁ ନା, ଏନ୍ତା ଭିଡ଼ ହେଇଛେ। ତାପରେ ହେଟା ମୁଇଁ ଗଲି, ତାପରେ ଦେଖିଲି ଟିକେ ସମର କଲେକ୍ସନ୍ର କାଣା କାଣା ଆସିଛେ ଯେ। ଏଟା ମୁଇଁ ଏଟା ଟ୍ରାଏଲ୍ ରୁମ୍ ଗଲି, ଦୁଇଟା ଡ୍ରେସ୍ ଟ୍ରାଏ କରି ଯେ ଠିକ୍ ଠାକ୍ ଲାଗଲା। ତାପରେ ମୁଇଁ ସେକେଣ୍ଡ ଫ୍ଲୋର୍କେ ଗଲାବେଳେ ଦେଖୁଛି ମୋର୍ ହିରୋ। ତାପରେ ମୋର୍ ହିରୋକେ କହିଲି, ଏଇଟା ଭଲ୍ ଅଛି କେନ୍ ଦେଖ ବୋଇଲାକେ ଟାଣି ଟୁଣା କିନା ତାଙ୍କର୍ ବଡି ବିଲ୍ଡର ପାୱାର ଦେଖଉଥିଲେ। ତାପରେ ଏଇଟା ମୋର୍ ସପିଂ ସରିଗଲା, ଦୁଇଟା ବାସ୍କେଟ୍ ହେଇଗଲା ଆଉ ମୁଇଁ ପୁରା ଥକି ଗଲି। ଏଟା ବହୁତ କିଛି ସାମାନ ଆସିଛେ, ତ ଆସ ଦେଖ। ତାପରେ ଏଟା ଥକିକିନା ଆମେ ବହୁତ କଷ୍ଟେ ମଷ୍ଟେ ଦୁଇଟା ବାସ୍କେଟ୍ ଆଣୁଛୁ। ତାପରେ ମୋର୍ ହିରୋ ବି ଏଟା ଟାୟାର୍ଡ଼ ହେଇକିନା ବିଲ୍ କାଉଣ୍ଟରରେ ପେମେଣ୍ଟ କରୁଥିଲେ। ତାପରେ ଆମେ ଫାଇନାଲି ବାହାରି ଗଲୁ। ଗଲାବେଲେ ଦେଖୁଛୁଁ ଯେ 1:30 ହେଇଗଲା ନା। କାଣା କର୍ମୁ ବୋଲି ଅମ୍ବିକା ହୋଟେଲରେ ଜଲ୍ଦି ଖାନା ଦେସି ଆଉ ଟେଷ୍ଟି ଖାନା ବି ଦେସି, ତ ହେନ୍କେ ଗଲୁ, ଦେଖିଲା ବେଲେ ନେଇନା, ବନ୍ଦ। ତାପରେ ଏଟା ଡିଙ୍ଗଡଙ୍ଗକେ ଗଲା କି ଡିଙ୍ଗଡଙ୍ଗରେ ତ ଛାଡ଼, ମାନେ ଭିଡ଼ ଏତ୍କି ଯେ ଆମର୍ନୁ ଅର୍ଡ଼ର ବି ନେଇ ନଉଥି। ତାପରେ ଲାଷ୍ଟକେ ସେ ୱେଟର୍ ଭାଇକେ କହିଲୁ କି ଭାଇ ପ୍ଲିଜ୍, ଆମର୍ ମୁଭି ଟାଇମ୍ ହେଇଗଲା ନା ବୋଇଲା କି ବିଚରା ବୁଝଲେ ବି, ବାକି ସବୁ କଷ୍ଟମର୍ ତାଙ୍କର୍ ଲାଗି ସମାନ, ବାକି ଆମର୍ ହେଲ୍ପ କଲେ, thank you. ତାପରେ ଏଇଟା ଆମେ ବିରିୟାନୀ ଖାଇଲୁ, ତାପରେ ବାହାରି ଗଲୁ ମୁଭି ଲାଗି। ଲେଟ୍ ବି ହେଇଯାଇଥିଲା ନା। ଏଇଟା ଲୋକେଶ ଆମର ହିରୋ ପୁରା ଦୌଡ଼ି ଦୌଡ଼ି
ଖରା ଖରାରେ ଖାନା ବି ଏତେ କଷ୍ଟ ମିଳିଲା। ଏଇଟା ଆସିଲୁ ଯେ ମୁଭି ବି ଷ୍ଟାର୍ଟ ହେଇଗଲା ନା।
ଲୋକେଶ ତ ପୁରା ଦୌଡ଼ି ଦୌଡ଼ି ପଲଉଥିଲେ ଆଉ ସତେ ଏକା ମୁଭି 10 ମିନିଟ୍ ସରି ଯାଇଥିଲା ନା। ତାପରେ ଏଇଟା ସଙ୍ଗ ଗୋଟେ ଷ୍ଟାର୍ଟ ହେଇଗଲା। ତାପରେ ମୋର୍ ହିରୋ ସାଙ୍ଗେ ଟିକେ ମୁଇଁ ଲାଗୁଥିଲି, ସେଲ୍ଫି ଫେଲ୍ଫି ନଉଥିଲୁ, ଟିକେ ଭିଡ଼ିଓ ବନେଇ ଦଉଥିଲୁ। ତାପରେ ମୁଇଁ ଏଇଟା ଟିକେ ମୋର୍ ଫେସ୍କେ କ୍ୟୁଟ୍ କ୍ୟୁଟ୍ ଫେସ୍ କରୁଛେଁ। ତାପରେ ମୁଇଁ ସଙ୍ଗ ଶୁନି ଶୁନି ଏକା ଶୋଇ ପଡ଼ୁଥିଲି। ତାପରେ ଭୂତ ଆସିଲା କି ତ ମୁଇଁ ଡରିଗଲି। ଆଉ ତାପରେ ହାଫ୍ ଟାଇମ୍ ଏଇଟା ହେଲା, ତ ଏଇଟା ମୁଇଁ ଟିକେ ନିଜକେ ନିଜେ ଦେଖେଇ ଦଉଥିଲି। ତାପରେ ଚା ଆଣବାର୍ ଜାଗାଲେ ପେଟିସ୍ ଧରି ଆଣିଲେ। ପେଟିସ୍ ବି ଖୁବ୍ ଟେଷ୍ଟି ଲାଗ୍ସି ଆଉ ଏତେ ଭଲ୍ ଭଲ୍ ସିନେରୀ ମୁଭିରେ ଅଛେ ନାଇଁ କୁହନା। ଏଇଟା ସଙ୍ଗ ଗୋଟେ ଫେର୍ ଷ୍ଟାର୍ଟ ହେଇଗଲା, ତାପରେ ମୁଭି ଏଣ୍ଡ ହେଇଗଲା। ତାପରେ ମୋର୍ ହିରୋ ମାନେ ନେଇ କୁହନା, ମୁଭି ସରବାକେ ଟାଇମ୍ ଲାଗଲା, ଦୌଡ଼ି ଦୌଡ଼ି ପଲଉଛନ୍ ମୁଇଁ ଭିଡ଼ିଓ ବନାଲା ଭିତରେ। ତାପରେ ମୁଇଁ ଫେର୍ ଦୌଡ଼ି ଦୌଡ଼ି ବାହାରକେ ଏଇଟା ପଲେଇ ଆସିଲୁ। ଆସିଲା ପରେ ଏଇଟା ଟିକେ ମୁଇଁ ନିଜକେ ନିଜ୍ ଦେଖେଇ ଦଉଥିଲି, ଷ୍ଟାଇଲ୍ ଟିକେ ମାରି ଦଉଥିଲି। ବାକି ପୁରା ମୁଭି ହଲ୍ରୁ ବାହାରିଲେ ବି ଶୁଇକିନା ଉଠିଲା ବାକି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଥିସି। ତାପରେ ଏଇଟା ବାହାରି ଗଲୁ ଆମେ କଲମପୁର ବାଟେ। ଫେର୍ ଥରେ ଆଖୁ ରସ ପିଇବାକେ ଇଚ୍ଛା ଲାଗଲା, ତ ଲୋକେଶ ଆମର ହିରୋ ଆଣିଗଲେ। ଏଟା ବି ଏତେ ଭଲ୍ ଜାଗା ଗୋଟେରେ ଆଖୁ ରସ ମିଲ୍ସି ଆଉ ଏତେ ଟେଷ୍ଟି ବନାସନ୍ ଯେ ନାଇଁ କୁହନା। ମୁଇଁ ୱେଟ୍ କରି କରି ବାକି ବୋର୍ ହେଇଯାଇଥିଲି ନା। ତାପରେ ମୁଇଁ ଶୋଇ ପଡ଼ଲି, ତ ଭିଡ଼ିଓ ବନେଇ ନାଇଁ ପାରିଲି ଆଉ କଲମପୁର ଆମେ ପହଞ୍ଚି।